ଆସୁଛନ୍ତି ମା। ଏବେଠୁ କୋଲକାତାର ବହୁଚର୍ଚ୍ଚିତ ମୁଦିଆଲି ଦୁର୍ଗାପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଲାଗିଲାଣି। ପିତ୍ତଳ ଏବଂ ଅନ୍ୟାନ୍ୟ ଧାତୁରେ ନିର୍ମିତ ପୂଜା ମଣ୍ଡପର କାରୁକାର୍ଯ୍ୟ ମଧ୍ୟ ଚମତ୍କାର। ଏ ଦୁର୍ଗା ବଜେଟ୍ 50 ଲକ୍ଷ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ପ୍ରମୋଦ, ବର୍ତ୍ତମାନ ଗୋଟିଏରୁ ଆଉ ଗୋଟିଏ ଏକାଧିକ ସ୍ଥାନରେ ମେଢ଼ ଗୋଟିଏରୁ ଗୋଟିଏ ଆଉ ଗୋଟିଏ ମଧ୍ୟ ଅଧିକ ମାତ୍ରାରେ ବଜେଟ୍ ହେଉ, ଅଧିକ ମାତ୍ରାରେ ଆକର୍ଷଣୀୟ ମଧ୍ୟ ଦେଖିବାକୁ ମିଳୁଛି କୋଲକାତାରେ, କାରଣ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ଏହାର ବିଶେଷତ୍ୱ କେମିତି, ଚଳିତ ଥର କେମିତି ନିର୍ମାଣ ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ କେନ୍ଦ୍ର ଭବାନୀପୁର ଅଞ୍ଚଳର ସ୍ୱାଧୀନ ସଂଘ ଦୁର୍ଗାପୂଜା ମଣ୍ଡପରେ ଏବଂ ଏହି ଦୁର୍ଗାପୂଜା ମଣ୍ଡପ କାର୍ଯ୍ୟତଃ ବର୍ତ୍ତମାନ ପରିବେଶରେ ବହୁ ଚର୍ଚ୍ଚା ମଧ୍ୟକୁ ଆସିଛି। କାରଣ କରୋନା ସମୟରେ ଏହି ଦୁର୍ଗାପୂଜା, କରୋନା ସମୟରେ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ଯାତ୍ରୀମାନେ ବିଭିନ୍ନ ରାଜ୍ୟରୁ ଆସି ଯେଉଁ ଟ୍ରେନ୍ରେ ଯେପରି ଅଟକି ରହିଥିଲେ, ସେହିପରି ବାହାନଗା ସମୟରେ ଦୁର୍ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାତ୍ରୀମାନେ କିପରି ଟ୍ରେନ୍ ଲାଇନ୍ ଧାରରେ ହାହାକାର ଅବସ୍ଥାରେ ରହିଥିଲେ ଏବଂ ସେହି ଦୃଶ୍ୟ ମୂଳତଃ ଏହି ଦୁର୍ଗାପୂଜା ମଣ୍ଡପରେ ଦେଖାଯାଇଛି। ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ଦୁର୍ଗାପୂଜା ଏକ ଗଣ ଉତ୍ସବର ରୂପ ଧାରଣ କରିଥାଏ। ତେଣୁ ସାଧାରଣ ସମସ୍ୟାକୁ, ସାମାଜିକ ସମସ୍ୟାକୁ, ଯାତାୟାତର ସମସ୍ୟାକୁ ବିଶେଷ କରି ମଣ୍ଡପମାନଙ୍କରେ ଦେଖାଯାଇଛି। ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ ମୁଦିଆଲି ସଂଘରେ, ସେଠି ଆମେ ଦେଖିବାକୁ ପାଇଥିଲୁ ଯେ ପିତ୍ତଳରେ ତିଆରି ଦୁର୍ଗା ମୂର୍ତ୍ତି। ଏବଂ ଆମେ କିଛି ପୂର୍ବରୁ ଯାଇଥିଲୁ ସିଆଲଦା ଏବଂ ସେଠାରେ ଦେଖିବାକୁ ପାଇଥିଲୁ ଯେ ରାମ ମନ୍ଦିର ଆକଳନରେ ନିର୍ମାଣ ହୋଇଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ୱାଧୀନ ସଂଘ ଦୁର୍ଗାପୂଜା ମଣ୍ଡପ ବିଭିନ୍ନ ଦିଗରୁ ଚର୍ଚ୍ଚାର ପାଲଟିଛି, କାରଣ ବିଭିନ୍ନ ପ୍ରକାର ଦୁର୍ଘଟଣାକୁ ଏବଂ ଟ୍ରେନ୍ ଏଠାରେ ଦେଖିବାକୁ ପାଉଛନ୍ତି ଯେ ଟ୍ରେନ୍ ଲାଇନ୍ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି, ଯାତ୍ରୀମାନେ ଷ୍ଟେସନ ଧାରରେ ବସି ରହିଛନ୍ତି ଏବଂ ହାହାକାର ଅବସ୍ଥାରେ ରହିଛନ୍ତି। ତେଣୁ ଏକ ଭିନ୍ନ ପରିମଣ୍ଡଳ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସ୍ୱାଧୀନ ସଂଘର ଏଇ ଯେ କର୍ମକର୍ତ୍ତା ଏବଂ ଏଇ ଯେଉଁ ରୂପରେଖ ଦିଆଯାଇଛି ତାର ମୁଖ୍ୟ ଲୋକ, ଆମେ ସେ କ'ଣ କୁହନ୍ତି ଆମେ ଶୁଣିବା। କି ବୋଲେন ଦାଦା, କ୍ୟା ବୋଲ ରହେ हैं?
नमस्कार, मैं पहले सभी दर्शकों को मैं हार्दिक शुभकामनाएं कोशिश करता हूं और ये बोलना चाहता हूं, ये हम लोग का इस बार का थीम है गंतव्य। इसके बारे में मैं एक ही बात बोलना चाहता हूं कि ये जो परिजाई श्रमिक था, इस बार हम लोग का भवानीपुर स्वाधीन संघ 75 साल में उपस्थित हुए हैं, इसलिए हम लोग ये थीम बनाए हैं। ये थीम सिर्फ चर्चा में नहीं है, सारा वेस्ट बंगाल इसको लेके चर्चा है। क्यों ये जो थीम है, ये गरीब आदमी लोग जो लोग हर टाइम खट के खाते हैं, लेकिन इसके ऊपर ही अगर कोई आँच आता है तो इन लोगों के ऊपर ही आता है। ये परिजाई जो श्रमिक है, ये लोग बहानगा से जब तो उठे थे, सब कोई भाई बहन, किसी का माँ बाप, किसी का भाई बहन या कोई भी आत्मीय स्वजन था, लेकिन अभी उन लोगों को डेड बॉडी कहलाया गया है, क्योंकि इन लोगों का कोई जान, इन लोगों का शनाख्तकरण नहीं किया गया है। लेकिन ये तो 10 एक्सीडेंट के 10 सेकंड पहले भी ये लोग तो हंसते खेलते नौजवान थे, तो किसी का बाप बहन भाई थे, जो लोग काम के लिए विभिन्न जगह पे जा रहे थे, जो लोग ये सब कर रहे थे। आप लोग देख सकते हैं हम लोग इधर किए हैं।
आप जो देवी दुर्गा को जो निराकार रूप में जो आप देखे हैं, इसका क्या भावार्थ है?
मैं ये बोलना चाहता हूँ, भगवान है, इसके ऊपर कोई नहीं, यही मैं मानना चाहता हूँ। क्योंकि ये जो एक्सीडेंट हुआ, ये हुआ, जो लोग बच गए वो भी अल्लाह के दुआ कर रहे हैं, और जो लोग भी घायल हुए, जो लोग भी मर भी गए, वो लोग के परिवार भी यही भगवान से दुआ कर रहे हैं, देखिए भगवान कोई तो गया, लेकिन आपको भरोसे ही अब हम लोग को चलना पड़ेगा, क्योंकि ऊपर वाला ही सबसे ऊपर है। इसलिए हम लोग का माँ जो है, दुर्गा जो है, वो मिट्टी से 3 फुट ऊपर किया गया है, क्योंकि हम लोग ये सोचते हैं ये सिर्फ दुर्गा हम लोग के नहीं, ये ऊपर सब भगवान के मतलब दुनिया से भी बड़े हैं। ये जो जिस ऊपर हाथ रख देते हैं, यही सब कहते हैं, दुख सुख सब बांटते हैं।
ଆମେ ଖାଲି ଏଇ ସ୍ୱାଧୀନ ସଂଘ ଦୁର୍ଗା ମଣ୍ଡପ ନୁହେଁ, ପଶ୍ଚିମବଙ୍ଗର ବିଭିନ୍ନ ଦୁର୍ଗା ମଣ୍ଡପ ବିଭିନ୍ନ ପ୍ରସଙ୍ଗ ଆଧାରିତ ଦୁର୍ଗା ପୂଜା ପାଉଛନ୍ତି ଏବଂ ଦୁର୍ଗା ପୂଜା ଆନୁଷ୍ଠାନିକ ଭାବେ ଆହୁରି 2 ଦିନ ପରେ ଦୁର୍ଗା ପୂଜା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପୂଜା ମଣ୍ଡପକୁ ବିଭିନ୍ନ
ଗୋଟେ ନିଆରା ଥିମ୍ ଲୋକଙ୍କୁ ଅନେକ ବାର୍ତ୍ତା ମଧ୍ୟ ଦେଉଛି ଏବଂ ଏ ସମସ୍ତଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ସମସ୍ତେ ଅନୁଭବ କରୁଛନ୍ତି ଏଭଳି ଗୋଟିଏ ଘଟଣାକୁ, ଯାହା ବର୍ତ୍ତମାନ ଏଠାରେ ଥିମ୍ ଆକାରରେ ଦର୍ଶାଯାଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।